ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁଲେରାମ ମାରାଣ୍ଡି ଅଞ୍ଚଳବାସୀଙ୍କୁ ଦୁର୍ବ୍ୟବହାର କରିବା ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଆଜି ଗୁମ୍ମା ବ୍ଲକ ଅନ୍ତର୍ଗତ କିଛି ହିତାଧିକାରୀ ହରିଶ୍ଚନ୍ଦ୍ର ଯୋଜନାରେ ମାସ ମାସ ଧରି ସହାୟତା ମିଳୁନଥିବାରୁ ସକାଳୁ ପ୍ରାୟ 6:30 ବେଳ ବ୍ଲକ ଅଫିସ କାର୍ଯ୍ୟାଳୟ ପହଞ୍ଚିଥିଲେ। ବିଡିଓ ମହାଶୟଙ୍କ ଚାମ୍ବରରେ ଲାଇଟ୍ ଜଳୁଥିବା ସହ ଫ୍ୟାନ୍ ଚାଲୁଥିବା ଲକ୍ଷ୍ୟ କରାଯାଇଥିଲା। କିନ୍ତୁ ପ୍ରାୟ 3 ଘଣ୍ଟା ପରେ ମଧ୍ୟ ବିଡିଓ ସକାଳୁଆ ଅଫିସ ଥିବା ସତ୍ତ୍ୱେ ପହଞ୍ଚି ନଥିବା ହେତୁ ପ୍ରବଳ ଖରା ଉତ୍ତାପ ସହ୍ୟ ନକରିପାରି ବିଡିଓଙ୍କ ଆବାସିକ ଅଫିସର ଦ୍ୱାରସ୍ଥ ହୋଇ ଗୁହାରି ଶୁଣିବାକୁ ନିବେଦନ କରିଥିଲେ। କିନ୍ତୁ ବିଡିଓ ଅଫିସରେ ହିଁ ଅଭିଯୋଗ ଶୁଣିବେ ବୋଲି କହିଥିଲେ। ଏତିକି ବେଳେ ଉପସ୍ଥିତ ସାମ୍ବାଦିକ ନିରୋଜ କୁମାର ଷଡ଼ଙ୍ଗୀ ବିଡିଓଙ୍କୁ ସକାଳୁ ଅଫିସ ସମୟରେ ଆପଣ କାହିଁକି ଅଫିସ ଆସିନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ଉତ୍ତରରେ ବିଡିଓ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କର ବୋଲି କହିଥିଲେ। ପୂର୍ବରୁ ମଧ୍ୟ ପାନୀୟ ଜଳ ସମସ୍ୟା ପାଇଁ ଆସିଥିବା ଅଞ୍ଚଳବାସୀଙ୍କୁ ମୋ ଡ୍ରରେ ପାଣି ନାହିଁ, ମୁଁ ପାଣି ଦେଇପାରିବି ନାହିଁ, ମନ୍ଥା ବାତ୍ୟା ସମୟରେ ଭୂସ୍ଖଳନ ନେଇ ଆଦିବାସୀ ଅଧ୍ୟୁଷିତ ଲୋକଙ୍କୁ ସହାୟତା ପରିବର୍ତ୍ତେ ପାହାଡ଼ ଉପରେ ରହିଲେ ଏପରି ହିଁ ସମସ୍ୟା ହେବ ବୋଲି କହିଥିବା ଉଦାହରଣ ରହିଛି। ଅଦିନିଆ ବର୍ଷାରେ ଭୂସ୍ଖଳନ ସମୟରେ ରାସ୍ତା ଅବରୋଧ ହଟାଇଥିବା ଜେସିବି ମେସିନ୍ ଓ ଟ୍ରାକ୍ଟର ବିଲ୍ ମଧ୍ୟ ଏପର୍ଯ୍ୟନ୍ତ ପୈଠ ହୋଇନଥିବା ସୂଚନା ମିଳିଛି।
ପରିଚୟ, ଆପଣଙ୍କ ନାଁ ପରିଚୟ କ'ଣ ଭାଇ? କ'ଣ ପାଇଁ ଆସିଥିଲେ?
ହରିଶ୍ଚନ୍ଦ୍ର।
ହେଲେ ବିଡ଼ିଓଙ୍କୁ ଭେଟ କଲେ? କେତେବେଳୁ ଆପଣ ଆସିଲେଣି?
ଆମେ ପାଖାପାଖି 6:30ରୁ 7ଟା ଆସିଛୁ।
ବିଡ଼ିଓଙ୍କୁ ଭେଟ ହେଇପାରିଲା?
ନାଇଁ, ହେଇପାରିଲା।
ଆଉ ବିଡ଼ିଓଙ୍କୁ କ୍ୱାର୍ଟରକୁ ଯାଇକି ଟିକେ ଦେଖା କଲେନି?
କ୍ୱାର୍ଟର ଯାଇଥିଲୁ, କିନ୍ତୁ ମିସବିହେଭ୍ ଦେଖିଲୁ।
ଏବେ କେତେଟା ସମୟ ହେଲାଣି ପ୍ରାୟ?
9:30 ହେଲା, ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଆଉ ଆଈକୁ ନେଇକି ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ସାର୍ଙ୍କ ସହିତ ଦେଖା ହେଇପାରିନି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।